ଦିନ ଦ୍ୱିପହରରେ ମାତିଛନ୍ତି ଲୁଟେରା। ହସ୍ପିଟାଲ ଯାଇଥିବା ବେଳେ ଘର ଖାଲି କରିଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଝାରପଡ଼ା ମହାଦେବ ନଗର ଅଞ୍ଚଳରେ। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ନଗଦ ଟଙ୍କା ବୋହି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଶତ୍ରୁଘ୍ନ ରାଉତ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ କାରନାମା। ଲକ୍ଷ୍ମୀସାଗର ଥାନାରେ ଏନେଇ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି। ସିସିଟିଭି ଫୁଟେଜକୁ ପୋଲିସ ଅନୁଧ୍ୟାନ କରୁଛି ଏବଂ ଝାରପଡ଼ା ମହାଦେବ ନଗର ଅଞ୍ଚଳର ଘଟଣା। ବଡ଼ କଥା ହେଉଛି, ଆମେ ଦେଖୁଛୁ ଲଗାତାର ଭାବରେ ରାଜଧାନୀରେ ଯେଉଁଭଳି ଭାବରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢୁଛି। ଆମେ ଆପଣଙ୍କୁ ସେଇ ଫୁଟେଜ ଦେଖାଉଛୁ ଯାହା ସିସିଟିଭିରେ କଏଦ ହେଉଛି। କେମିତି ଦେଖନ୍ତୁ, ସିଢ଼ି ଦେଇକି ଘରେ ପ୍ରବେଶ କରିଛନ୍ତି ଲୁଟେରା ଏବଂ ଘରେ ଯେତେବେଳେ ସମସ୍ତେ ହସ୍ପିଟାଲକୁ ଯାଇଥିଲେ, ଯାହାର ସୁଯୋଗ ନେଇ ଘର ଯେହେତୁ ଖାଲି ଥିଲା, ସେଥିପାଇଁ ଲୁଟେରାମାନେ କେମିତି ଘରର ସିଢ଼ିକୁ ପ୍ରବେଶ କରିଥିଲେ ସିଢ଼ିରେ ଏବଂ କୋଉଭଳି ଘରେ ପ୍ରବେଶ କରିଥିଲେ, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ପୋଲିସ କୋଟି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ପୋଲିସ ମଧ୍ୟ ଦେଖିବା କି ପୋଲିସର ପାରିବା ପଡ଼ିବା ପରେ ବଡ଼ ବଡ଼ ପ୍ରଶ୍ନ ମଧ୍ୟ ଉଠିଲାଣି, କାହିଁକିନା ବାରମ୍ବାର ଦେଖିବା କି ରାଜଧାନୀ ଯେତେବେଳେ ଲୁଟ୍ ହେଲାଣି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ସେଇ ଫଟୋ ଦେଖାଉଛୁ, ସେଇ ଭିଜୁଆଲ ଦେଖାଉଛୁ। ଆପଣ ଦେଖନ୍ତୁ କୋଉଭଳି ଭାବରେ ଲୁଟେରା ଘରେ ପ୍ରବେଶ କରିକି ସବୁ କିଛି ଖାଲି କରିଦେଇଛନ୍ତି ଏବଂ ଘରର ସିଢ଼ି ପଟେ ଆପଣ ଏଇ ଯୋଉ ଦୁଇଟି ଫୁଟେଜ ଦେଖାଉଛୁ, ଇଏ ହେଉଛି ବାହାରର ସିସିଟିଭି ଫୁଟେଜ। ବାହାରେ ଦୁଇ ଜଣ ଦୁର୍ବୃତ୍ତ କୋଉଭଳି ଭାବରେ ଚାଲି ଚାଲି ଆସିଥିଲେ ଏବଂ ହୁଏତ ସେମାନେ ଜାଣିଥିଲେ ଘରେ କେହି ନାହାନ୍ତି, ସେଥିପାଇଁ ସେମାନେ ଘରକୁ ଟାର୍ଗେଟ ହୁଏତ କରିଥାଇ ପାରନ୍ତି ଏବଂ ଦୁଇ ଜଣ ଚାଲି ଚାଲି ଆସି ଘରେ ପ୍ରବେଶ କରିଥିଲେ ଏବଂ ତାର ପୁରା ଦେଖନ୍ତୁ ଗେଟ୍ ଭିତରେ କେମିତି ଏଣ୍ଟ୍ରି କରିଥିଲେ ଏବଂ ଚାରିଆଡ଼କୁ ମଧ୍ୟ ଦେଖିଥିଲେ। ଆମ ସହିତ ଦୀପକ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଦୀପକ, ଆଶ୍ଚର୍ଯ୍ୟ ଲାଗୁଛି, ରାଜଧାନୀରେ ଏଭଳି ଚୋରି ବାରମ୍ବାର ହେଲାଣି ଏବଂ ଲୋକମାନେ ଏକଦମ ଅସୁରକ୍ଷିତ। ପୁରା ଘଟଣା କଣ, କେତେବେଳେ ଚୋରି ହୋଇଛି? କାହିଁକିନା ଆମେ ପୁରା ଫୁଟେଜରେ ଦେଖୁଛୁ ଦୁଇ ଜଣ ଦୁର୍ବୃତ୍ତ ଆସି ଏଭଳି କାରନାମା କରୁଛନ୍ତି।
ଦେଖନ୍ତୁ, ଆମେ ଯୋଉ ସିସିଟିଭି ଭିଜୁଆଲ ଦେଖାଉଛେ, ଭିଜୁଆଲ ହଉଛି ମହାଦେବ ନଗରର, ଝାରପଡା ମହାଦେବ ନଗର, ଲକ୍ଷ୍ମୀସାଗର ଥାନା ଅଧୀନ। ଥାନା ଠାରୁ ମାତ୍ର 500ରୁ 600 ମିଟରରେ ଏ ଘର ରହିଛି ଏବଂ ଯେତେବେଳେ ପରିବାର ଲୋକେ ଆଜି ଯାଇଥିଲେ ମେଡିକାଲ, ଠିକ ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ପ୍ରଥମେ ରେକି କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ଏଣ୍ଟ୍ରି କଲେ, ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଆଉ କିଛି ନଗଦ ଟଙ୍କା ମଧ୍ୟ ସେମାନେ ଲୁଟ୍ କରିଥିଲେ, ଯାହା ସିସିଟିଭି ଭିଜୁଆଲ ଆମେ ଦେଖାଉଛେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଚିତ୍ର କିମ୍ବା ଏ ଘଟଣା ରାତି ସମୟ ନୁହଁ, ଏ ଘଟଣା ହଉଛି ଦିନ ସମୟ 2ଟା ସମୟରେ, ଯେଉଁ ସମୟରେ ରାଜଧାନୀ ଚଳଚଞ୍ଚଳ ଥିଲା, ଯେଉଁ ସମୟରେ ସବୁଠି ଲୋକଙ୍କ ଗହଳି ଥିଲା, ଆଉ ସେଇ ସମୟରେ ଲୁଟେରା ମାନେ ଅତି କହିବା ନିର୍ଭୟରେ ସେମାନେ ଘର ଭିତରେ ଏଣ୍ଟ୍ରି କରିଥିଲେ ଏବଂ ଘର ଭିତରୁ ସୁନା ଗହଣା ଲୁଟ୍ କରିଥିଲେ। ପରେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଥିଲା, ତନାଘନା ଆରମ୍ଭ କରିଥିଲା, ସିସିଟିଭିକୁ ଯାଞ୍ଚ କରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସେଭଳି କୌଣସି ତଥ୍ୟ ପାଇନି। ଆମେ ଯୋଉ ଭିଜୁଆଲ ଦେଖାଉଛେ, ଦୁଇ ଜଣ ଦୁର୍ବୃତ୍ତ ପ୍ରଥମେ ରାସ୍ତାରେ ବୁଲୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଏଣ୍ଟ୍ରି କରୁଛନ୍ତି, ନା ଭୟ ଅଛି ନା ଡର ଅଛି ଏବଂ ଯେମିତି ଲାଗୁଛି ଯେ ଘରର କୌଣସି ସଦସ୍ୟ ଏମାନେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଘରର ତଳ ମହଲାରେ ଲୋକ ଅଛନ୍ତି, ଉପର ମହଲାରେ ଲୋକ ଅଛନ୍ତି, କିନ୍ତୁ ମଝି ଘର ଯୋଉ ଘରେ କେହି ନଥିଲେ ସେଇ ଘରୁ ହିଁ ଏଭଳି ଲୁଟ ହୋଇଛି। ତେଣୁ ପୁରା ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। କିନ୍ତୁ କଥା ହଉଛି, ଯେତେବେଳେ ଦିନ ଦ୍ୱିପହରେ ଏଭଳି ଲୁଟପାଟ ହଉଛି, ତେବେ ରାଜଧାନୀବାସୀ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ବାରମ୍ବାର ରାଜଧାନୀରୁ ଏଭଳି ଲୁଟ୍ ହେଲାଣି, କେତେବେଳେ ଆପାର୍ଟମେଣ୍ଟରୁ ଲୁଟ୍ ହେଉଛି ତ କେତେବେଳେ ବରିଷ୍ଠ ନେତାଙ୍କ ଘରୁ ମଧ୍ୟ ଲୁଟ୍ ହେଲାଣି, ହାଇ ପ୍ରୋଫାଇଲ ନେତାଙ୍କ ଘରୁ। ପୁଣି ସାଧାରଣ ଲୋକମାନେ ଦିନରେ ମଧ୍ୟ ଅସୁରକ୍ଷିତ, ରାତି କଥା ଛାଡ଼ି ଦିଅନ୍ତୁ। ଇଏ ବର୍ତ୍ତମାନ ଗୋଟେ ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠିଲାଣି। ବାରମ୍ବାର ଲୁଟ୍ ହେଉଛି କିନ୍ତୁ ପୋଲିସର ହାତ ଖାଲି, ପୋଲିସ ସେଇ ଦୁର୍ବୃତ୍ତଙ୍କୁ ଧରି ପାରୁନାହିଁ ଏବଂ ଏଠି ଗୋଟେ ପୋଲିସର ପାରିବା ପଡ଼ିବା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଲାଣି ଦୀପକ।
ନିଶ୍ଚିତ ଭାବରେ ପୋଲିସର ପାରିଆପଣିଆ, ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ନା ଏଭଳି ଘଟଣା ଭୁବନେଶ୍ୱରରେ ନୂଆ ନୁହେଁ। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ମଧ୍ୟ ସମାନ ଢଙ୍ଗରେ ଲୁଟ୍ ହୋଇଥିଲା। ସେ ଘଟଣାରେ ଏବେ ସୁଦ୍ଧା ପୋଲିସର ହାତ ଖାଲି ଅଛି। ତେଣୁ ଦିନକୁ ଦିନ ଲୁଟେରା ମାନେ ରାଜଧାନୀରେ ଉତ୍ପାତ କଲେଣି ଏବଂ ବିଶେଷ କରି ଦିନ ହେଉ କିମ୍ବା ରାତି କିମ୍ବା ସନ୍ଧ୍ୟା, ସବୁ ସମୟରେ ଲୁଟପାଟ ହଉଛି, କିନ୍ତୁ ପୋଲିସର ହାତ ଖାଲି ରହୁଛି। ତେଣୁ କୋଉଠି ନା କୋଉଠି ଏଠି ଏକଥା ସ୍ପଷ୍ଟ ଭାବରେ କହିହେବ ଯେ ଅନଭିଜ୍ଞ ପୋଲିସ ଅଫିସର, ଦକ୍ଷତା ବିହୀନ ପୋଲିସ ଅଫିସର, ଯାହାକୁ ନେଇ ଯୋଉମାନେ ଥାନାରେ ଅଛନ୍ତି ସେମାନେ ହୁଏତ ଜାଣିପାରୁନାହାନ୍ତି କିମ୍ବା ସେମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ ଯେ ପ୍ରକୃତରେ କିଏ ଲୁଟେରା, କୋଉମାନେ ଅପରାଧୀ, ତାଙ୍କ ପାଖରେ ତଥ୍ୟ ନାହିଁ। ଆପଣ ଜାଣିଥିବେ, ପୂର୍ବରୁ ପୋଲିସ ପକ୍ଷରୁ ଗୋଟେ ଜେଲ ପରେଡ କରାଯାଉଥିଲା, ଯୋଉମାନେ ଗିରଫ ହେଇ ଜେଲ ଯାଉଥିଲେ ସେମାନଙ୍କର ସବୁ ତଥ୍ୟ ପୋଲିସ ଆଣୁଥିଲା, କିନ୍ତୁ ସେ ନିୟମ ମଧ୍ୟ ବଦଳି ଯାଇଛି, ଆଉ ପୋଲିସ ଜେଲ ଯାଉନି କିମ୍ବା ଯୋଉମାନେ ଗିରଫ ହୋଇ ବେଲରେ ବାହାରୁଛନ୍ତି।
ତାଙ୍କ ତଥ୍ୟ ମଧ୍ୟ ପୋଲିସ ରଖୁନି, ଯାହାଫଳରେ ଏଭଳି ଲୁଟପାଟ ବାରମ୍ବାର ଘଟୁଛି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବ ତାହା ଉପରେ ସମସ୍ତଙ୍କ ନଜର ରହିବ।
କେତେ ଘଟଣା ଘଟିଲେ ପୋଲିସ ଚେତିବ, ଯାହାକୁ ନେଇକି ବଡ଼ ପ୍ରଶ୍ନବାଚୀ ମଧ୍ୟ ରାଜଧାନୀବାସୀ କଲେଣି। କେତେ ଏମିତି ଲୁଟ୍ ହେବ? ରାତିରେ ନୁହେଁ, ଦିନ ଦ୍ୱିପହରରେ ଲୁଟ୍ ହେଉଛି। ଏଠି ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ କୋଶ୍ଚିନ୍ ମଧ୍ୟ ଉଠିଲାଣି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।